ରାଜ୍ୟ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ୟା ଭିତରେ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଉପବାଚସ୍ପତିଙ୍କ ନିକଟକୁ ସେ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଏବଂ ଆହୁରି 3ରୁ 4 ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ଫୋନ୍ ଯାଇଛି, ଇଏ ନେଇ ମଧ୍ୟ ସୂଚନା ହସ୍ତଗତ ହେଉଛି। ତେବେ କାହାକୁ ଫୋନ୍ ଯାଇଛି, କେଉଁମାନଙ୍କୁ ଇସ୍ତଫା ଦେବାକୁ କୁହାଯାଇଛି, ସେ ନେଇ କିଛି କନଫର୍ମ ନ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଯାହା ସୂଚନା ରହୁଛି, ବର୍ତ୍ତମାନ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସିଏ ତାଙ୍କର ଇସ୍ତଫା ପତ୍ର ଉପବାଚସ୍ପତିଙ୍କ ନିକଟକୁ ପଠାଇଛନ୍ତି। ଉପବାଚସ୍ପତି ମଧ୍ୟ ତାଙ୍କର ଇସ୍ତଫା ଗ୍ରହଣ କରିଛନ୍ତି ଏବଂ ଆହୁରି 3ରୁ 4 ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ଫୋନ୍ କଲ୍ ଯାଇଥିବା ଯାହା ସୂଚନା ରହିଛି। ଇଏ କୋଉଠି ନା କୋଉଠି ସୂଚନା ଦେଉଛି ଯେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନେକ ଦିନରୁ ଚର୍ଚ୍ଚା ହେଉଥିଲା ଯେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଖୁବ୍ ଶୀଘ୍ର କରାଯିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଏଡିଟର ଇନ୍ ଚିଫ୍ ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ଇଏ ଯେଉଁ ଇସ୍ତଫା ଦେଇଛନ୍ତି ବାଚସ୍ପତି ପଦରୁ ସୂର୍ଯ୍ୟ ପାତ୍ର ଏବଂ ଆହୁରି 3ରୁ 4 ମନ୍ତ୍ରୀଙ୍କୁ ଫୋନ୍ କଲ୍ ଯାଇଛି ଇସ୍ତଫା ଦେବା ପାଇଁ, ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସୌମ୍ୟଜିତ।
ହଁ, ଆମେ ନିଶ୍ଚିତ ଭାବରେ ଏଲିନା, ଆମେ କନଫର୍ମ କରିବାକୁ ଚାହୁଁଛୁ ଏ ଖବର ସତ କି ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହଉଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଜଣା ପଡିଯିବ କେଉଁ ମନ୍ତ୍ରୀ ମାନେ ତାଙ୍କ ପଦରୁ ବଦଳିବେ ଆଉ କିଏ ସବୁ ନୂଆ ମୁହଁ ଆସିବେ। ଆଉ କିଛି ଘଣ୍ଟାର ଅପେକ୍ଷା, 2-3 ଘଣ୍ଟା ଭିତରେ ସବୁ କିଛି, କିଏ ଯିବେ ଏକ୍ଜିଷ୍ଟିଂ ମିନିଷ୍ଟ୍ରିରୁ, କେଉଁ କେଉଁ ମନ୍ତ୍ରୀଙ୍କ ଇସ୍ତଫା ଦେବାକୁ କୁହାଯିବ ଆଉ କେଉଁ କେଉଁ ନୂଆ ମୁହଁ ଦେଖିବାକୁ ମିଳିବ ଜଣା ପଡିଯିବ। ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଆଉ ଏତିକି ଆମେ ନିଶ୍ଚିତ ଭାବରେ 100% କନଫର୍ମ ଆମେ ଆମ ଦର୍ଶକଙ୍କୁ କହିବାକୁ ଚାହୁଁଛୁ। ଏଥିରେ ପ୍ରକ୍ରିୟା ଆରମ୍ଭ ହେଇଗଲା ଏଥିରେ ଆଉ ଏ ଖବର ପୁରା ସତ। ଏଥିରେ କିଛି ଆମେ କନଫର୍ମ କରୁଛୁ ରିଲାଏବଲ ସୋର୍ସରୁ କି ଏ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହବାକୁ ଯାଉଛି। ଆଉ କିଛି ଘଣ୍ଟା ଭିତରେ ସବୁ ସ୍ପଷ୍ଟ ହେଇଯିବ। ଫୋନ କଲ୍ ଯାଉଛି।
କହିପାରିବା ଯେ ଆଜି ହିଁ ପଳେଇ ଆସିବ ଲିଷ୍ଟ ଯେ କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଏବଂ କେଉଁମାନେ ଇସ୍ତଫା
ଆଜି ଗଭର୍ଣ୍ଣର ରାଜଭବନକୁ ଆଜି ହିଁ ଯିବ ଲିଷ୍ଟ, ଆଉ କିଛି ସମୟ ପରେ ଯିବ ଲିଷ୍ଟ। ତେଣୁ ଗଭର୍ଣ୍ଣରଙ୍କ ପାଖକୁ ଗଲା ପରେ ହୁଏତ ଆସନ୍ତା କାଲି କେତେବେଳେ ନୂଆ ମନ୍ତ୍ରୀମାନେ ସେମାନେ ତାଙ୍କର ଓଥ୍ ନେବେ। କିନ୍ତୁ ଆଜି ହିଁ ଯିବ ଲିଷ୍ଟ, ଆଉ କିଛି ସମୟ ଭିତରେ ଯିବ ଲିଷ୍ଟ, ଯାହା ଆମ ପାଖରେ ଖବର ଅଛି ଏଲିନା। ଆଉ କାହା ପାଖକୁ ଯାଇଛି ଫୋନ, କାରଣ ଯେଉଁ ମନ୍ତ୍ରୀମାନଙ୍କ ପାଖକୁ ଫୋନ ଯାଉଛି ସେମାନଙ୍କୁ ଆମେ କଣ୍ଟାକ୍ଟ କଲେ ବି ଯାହା ନା ଆମେ ଶୁଣୁଛୁ ସେମାନେ କାଟି ଦଉଛନ୍ତି, କିଛି କହୁନାହାନ୍ତି। ତେଣୁ ଆମେ କନଫର୍ମ କରିପାରୁନୁ ଏକ୍ଜାକ୍ଟଲି। କିନ୍ତୁ ଚର୍ଚ୍ଚାରେ 4-5 ଜଣ ମନ୍ତ୍ରୀଙ୍କ ନାଁ ଆସୁଛି। ତେଣୁ କିନ୍ତୁ ସେମାନେ ଏପର୍ଯ୍ୟନ୍ତ କନଫର୍ମ କରିନାହାନ୍ତି କି ସରକାରୀ ସୂତ୍ରରୁ ବି ଆମକୁ କୌଣସି କନଫର୍ମେସନ ମିଳିନାହିଁ ଏଲିନା।
ନିଶ୍ଚିତ ରୂପେ ସୌମ୍ୟଜିତ, ଯେମିତି ଆପଣ କହୁଛନ୍ତି 4-5 ମନ୍ତ୍ରୀଙ୍କୁ କଲ୍ ଯାଇଥିବା ଯାହା ସୂଚନା ରହୁଛି, କିନ୍ତୁ ସେମାନେ ଯେହେତୁ ଏପର୍ଯ୍ୟନ୍ତ କିଛି କନଫର୍ମ କରୁନାହାନ୍ତି ସେଥିପାଇଁ କନଫର୍ମେସନ ଆସିନାହିଁ। କିନ୍ତୁ 2ରୁ 3 ଘଣ୍ଟା ସମୟ ଆଉ ଲାଗିବ, ତା ଭିତରେ ପ୍ରକୃତରେ ଜଣାପଡ଼ିଯିବ ଯେ କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସେ ଲିଷ୍ଟ ସାମ୍ନାକୁ ଆସିଯିବ ଏବଂ ଇଏ ଗଭର୍ଣ୍ଣରଙ୍କ ପାଖକୁ ସେ ଲିଷ୍ଟ ମଧ୍ୟ ପଠାଯିବ। ସୌମ୍ୟଜିତ, 2019ରେ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା ଏବଂ ଇଏ 2022, ଅନୁମାନ କରାଯାଉଥିଲା ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଯେହେତୁ ଗତକାଲି ମଧ୍ୟ ବୃହତ ବିଜୟ ହାସଲ କରିଛି ବିଜେଡି, ତ ଇଏ ହେଉଛି ପ୍ରକୃଷ୍ଟ ଟାଇମ୍ ଯେ ଅନୁମାନ କରାଯାଉଥିଲା ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ଏବଂ ବର୍ତ୍ତମାନ ହେଉଛି ବୋଲି ଆମେ କହିପାରିବା ସୌମ୍ୟଜିତ?
ଡେଫିନେଟଲି ଏଲିନା, ଆପଣ ଦେଖନ୍ତୁ ସବୁବେଳେ ଯୋଉ ଗୋଟେ 2 ବର୍ଷ 2.5 ବର୍ଷ ପରେ ମୁଖ୍ୟମନ୍ତ୍ରୀ ସବୁବେଳେ ଅଦଳ ବଦଳ କରିଥାନ୍ତି। ତାଙ୍କ 5ଟା ଟର୍ମ 4ଟା ଟର୍ମ ପୂର୍ବରୁ ଦେଖିବା ପ୍ରାୟ ମେ ମାସରେ ହେଇଯାଏ ଅଦଳ ବଦଳ, ଆଉ ବହୁତ ବଡ ବି ଅଦଳ ବଦଳ ହୁଏ। ଆପଣ ଦେଖିଥିବେ ଯଦି 2017ରେ 2017 ମସିହାରେ ଯୋଉ ପଞ୍ଚାୟତ ନିର୍ବାଚନ ପରେ ପରେ ମେ ମାସରେ ଅଦଳ ବଦଳ ହେଇଥିଲା, ବହୁତ ୟଙ୍ଗ ମିନିଷ୍ଟର ମାନଙ୍କୁ କୁହାଯାଇଥିଲା ସେତେବେଳେ ରିଜାଇନ କରିବାକୁ, ଆଉ ବହୁତ ନୂଆ ଭେଟରାନ ନେତାଙ୍କୁ ନିଆଯାଇଥିଲା ସେଇଠି। ତେଣୁ ଏ ଯୋଉ ଅଦଳ ବଦଳର ଗୋଟେ ମୁଖ୍ୟ ଯୋଉ ରହିବ ତାର ଅବଜେକ୍ଟିଭ ରହିବ କି ନବୀନ ବାବୁ 2024 ପାଇଁ ତାଙ୍କ ଟିମ୍ ଗଠନ କରିବେ, ଯୋଉଟା ଫାଇନାଲ ଟିମ୍, ଆଉ ଯୋଉମାନେ ପରଫର୍ମାନ୍ସ ଦେଖିକି ଆଉ ଯୋଉ ରହିଛି ପରଫର୍ମାନ୍ସ ଲାଷ୍ଟ 3 ବର୍ଷରେ ତାଙ୍କର କଣ ଡିପାର୍ଟମେଣ୍ଟର କଣ ରହିଛି ପରଫର୍ମାନ୍ସ ତାକୁ ଦେଖିକି ପ୍ରାୟ କରାଯିବ। ଆଉ ତାଙ୍କୁ ସବୁ କୁହାଯାଇଥିଲା ବି ସେମାନେ ତାଙ୍କର ଯୋଉ ରିପୋର୍ଟ କାର୍ଡ କଣ କଣ କରିଛନ୍ତି, କଣ କଣ ତାଙ୍କ ଡିପାର୍ଟମେଣ୍ଟରୁ ମଗାଯାଇଥିଲା। ତେଣୁ ସବୁ ପ୍ରାୟ 360 ଡିଗ୍ରୀ ଯୋଉ ଇଭାଲୁଏସନ କୁହନ୍ତି, ସେଇ 360 ଡିଗ୍ରୀ ଗୋଟେ ଇଭାଲୁଏସନ ହେଇଛି।
ଆଉ କାହାର କଣ ପରଫର୍ମାନ୍ସ ରହିଛି ତା ଅନୁସାରେ କରାଯିବ। ଆଉ ରିଜନାଲ ରିପ୍ରେଜେଣ୍ଟେସନ ଯେମିତି ଦକ୍ଷିଣ ହଉ, ଉତ୍ତର ହଉ, ୱେଷ୍ଟର୍ଣ୍ଣ ହଉ, ଚାରିଆଡୁ ଦେଖିକି ବି କରାଯିବ। ତେଣୁ ମନ୍ତ୍ରିମଣ୍ଡଳରେ କିଏ ଯାଉଛନ୍ତି, କିଏ ଆସିବ, କିନ୍ତୁ ଯାହା ଆମେ ଦେଖୁଛେ ଏଲିନା, କି ମତେ ଲାଗୁଛି କି ଯୁବ ମୁହଁକୁ ବେଶୀ ପ୍ରାଧାନ୍ୟ ଦେଇପାରନ୍ତି। କାରଣ ଆପଣ ଯଦି ଦେଖିବେ ରାଜ୍ୟସଭାରୁ, ଆମେ ଯାହା ରାଜ୍ୟସଭାରୁ ନୋମିନେସନରୁ ଯାହା ଠଉରାଇ ପାରିବା କି ଯୁବ ମୁହଁକୁ ପ୍ରାଧାନ୍ୟ ମିଳିପାରେ ଏଇ ଅଦଳ ବଦଳରେ ଯୋଉ ନୂଆ ମୁହଁ ଆସିବେ। ଆଉ ମହିଳାଙ୍କୁ ବି ଅଧିକ ଗୁରୁତ୍ୱ ମିଳିପାରେ, ଯଥେଷ୍ଟ ସମ୍ଭାବନା ଅଛି। ମହିଳାଙ୍କୁ ଅଧିକ ମହିଳା ମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ଅଛି, ଅଧିକ ୟଙ୍ଗ ଫେସ୍ ମନ୍ତ୍ରୀ ହେବାର ବି ଯଥେଷ୍ଟ ସମ୍ଭାବନା ଅଛି। ତେଣୁ କିଏ ଯାଉଛନ୍ତି, ଯାହା ବି ଚର୍ଚ୍ଚା ଲାଗି ରହିଛି, ଆମେ ତାପରେ ବେଶୀ କହୁନାହୁଁ ଏପର୍ଯ୍ୟନ୍ତ, କାରଣ ସେଇ ଯୋଉ ମନ୍ତ୍ରୀମାନଙ୍କ ନାଁ ଚାଲିଛି ସେମାନେ କେହି କନଫର୍ମ କରୁନାହାନ୍ତି କି ଫୋନରେ କିଛି କହୁନାହାନ୍ତି। ଯୋଉ ରାଜା ସ୍ୱାଇଁଙ୍କ ନାଁ ହଉ କି ଜ୍ୟୋତିଷ ରଞ୍ଜନ ପାଣିଗ୍ରାହୀଙ୍କ ନାଁ ହଉ, ପ୍ରେମାନନ୍ଦ ନାୟକଙ୍କ ନାଁ ହଉ, ପଦ୍ମିନୀ ଦିଆନଙ୍କ ନାଁ ହଉ, ଏମାନେ ଯଦି ବା କିଛି ଏମିତି ଶୁଣିବାକୁ ମିଳୁଛି କି ତାଙ୍କ ଫୋନ କଲ୍ ଯାଇଛି, କିନ୍ତୁ ଯେହେତୁ ସେମାନେ କିଛି କନଫର୍ମ କରିନାହାନ୍ତି କି ସରକାରୀ ସ୍ତରରୁ ବି ଆମେ କିଛି ପାଇନାହୁଁ ସେ ବିଷୟରେ, ତେଣୁ ଆମେ କନଫର୍ମ କରିପାରୁନାହୁଁ କି ସେମାନେ କଣ ଏକ୍ଜାକ୍ଟ ସିଚୁଏସନ ଏବେ କଣ ଅଛି। କିନ୍ତୁ ଫୋନ ଯାଇଛି ଅଲରେଡି, ସୂର୍ଯ୍ୟ ପାତ୍ର ବାଚସ୍ପତି ପଦରୁ ଇସ୍ତଫା ଦେଇ ବି ସାରିଲେଣି। ତେଣୁ ଆମେ ନିଶ୍ଚିତ ଭାବରେ ଏକ ନୂଆ ସ୍ପିକର ଓଡ଼ିଶା ଆସେମ୍ବଲିର ହେବା 100%, ସେଇଟା ତ ସର୍ଟନ ହେଇଛି। ତେଣୁ ଆଗକୁ କଣ କିଏ ଆସିବ, କିଏ ଯିବ, କିନ୍ତୁ ଯାହା ଆମେ ଦେଖିଛେ ଏଲିନା, କି ଏଇ ଯୋଉ ନିକଟ ଅତୀତରେ ଯେତିକି ବି ଆପଏଣ୍ଟମେଣ୍ଟ, ଯେତିକି ବି କି ପୋଷ୍ଟ ଆମେ ଦେଖୁଛେ, ଏ ରାଜ୍ୟସଭାର ନୋମିନେସନ ଗୋଟେ ଯଦି ଏକ୍ଜାମ୍ପଲ ନବା, ସେଥିରେ ଯୁବ ବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଅଧିକ ସଂଖ୍ୟାରେ ଯୁବ ମୁହଁ ରହିପାରନ୍ତି କ୍ୟାବିନେଟରେ। ଆଉ ଫାଇନାଲ ଟିମ୍ ଯୋଉ ନବୀନ ବାବୁଙ୍କ 24 ପାଇଁ ଫାଇନାଲ ଟିମ୍ ଗଠନ ହବ, ଆଉ ସନ୍ଧ୍ୟା ସୁଦ୍ଧା ଜଣା ପଡିଯିବ କିଏ କିଏ ଆସିବେ, କିଏ ଯିବେ। ଏଲିନା।
ନିଶ୍ଚିତ ରୂପେ ସନ୍ଧ୍ୟା ସୁଦ୍ଧା ଜଣା ପଡ଼ିଯିବ ଯେ କିଏ ଯିବେ, କିଏ ଆସିବେ। ଏବଂ ଯେମିତି ସୌମ୍ୟଜିତ ଆପଣ କହୁଛନ୍ତି, ବେଶ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଶେଷ କରି ଯୁବକମାନଙ୍କୁ ପ୍ରାଧାନ୍ୟ ମିଳିପାରେ, ମହିଳାମାନଙ୍କୁ ମଧ୍ୟ ପ୍ରାଧାନ୍ୟ ମିଳିପାରେ, କାରଣ 2024 ପାଇଁ ନିଜର ଟିମ୍ ଗଠନ କରିବେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ। ଏବଂ ବଡ଼ କଥା ଯେମିତି ଆମେ ଆଲୋଚନା କରୁଥିଲେ ସୌମ୍ୟଜିତ, ଯେଉଁମାନେ ଭଲ ପରଫର୍ମ କରିଛନ୍ତି, ଯେଉଁମାନେ ନିଜ ଅଞ୍ଚଳରେ ଭଲ ପରଫର୍ମ କରିଛନ୍ତି ଏବଂ ନିକଟରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ ଗତକାଲି ଯେଉଁ ଉପନିର୍ବାଚନ ମଧ୍ୟ ଯାଇଛି, ଏଥିରେ ବୃହତ ବିଜୟ ମଧ୍ୟ ହାସଲ କରିଛି ବିଜେଡି। ତେଣୁ ଯାହାକୁ ଯେଉଁଠି ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ ଭଲ ପରଫର୍ମ କରିଛନ୍ତି, ସେ ଅନୁସାରେ ମଧ୍ୟ ତାଙ୍କୁ ଉପହାର ମିଳିପାରେ, ଇଏ ନେଇ ମଧ୍ୟ ଆମେ ଅନୁମାନ କରିପାରିବା କି ସୌମ୍ୟଜିତ?
ଦେଖନ୍ତୁ, ସବୁଠୁ ବଡ ମାପଦଣ୍ଡ ହବ କି ଯୋଉ ମନ୍ତ୍ରୀମାନେ ଅଛନ୍ତି ଏବେ ବିଭାଗ ଦାୟିତ୍ୱରେ ଅଛନ୍ତି, ତାଙ୍କ ପରଫର୍ମାନ୍ସ ତ ପ୍ରଥମ କ୍ରାଇଟେରିଆ ହବ, ସେମାନେ ରହିବେ କି ନାହିଁ। ଯଦି ଫର ଏକ୍ଜାମ୍ପଲ ହେଲ୍ଥରେ ନବ ଦାସଙ୍କ ପରଫର୍ମାନ୍ସ, ସେଟା ସେ ଯଦି ଇଏ କୋଭିଡ ଯୋଉ ମୁକାବିଲାରେ ହେଲ୍ଥ ଡିପାର୍ଟମେଣ୍ଟ ଭଲ କାମ କରୁଛି, ତେଣୁ ଆମେ ଗୋଟେ ଗେସ୍ କରିପାରିବା କି ନବ ଦାସ ହୁଏତ ହେଲ୍ଥ ମିନିଷ୍ଟର ଭାବେ କଣ୍ଟିନ୍ୟୁ କରିପାରନ୍ତି। ତେଣୁ ଯାହା ଯୋଉ ଯୋଉ ଡିପାର୍ଟମେଣ୍ଟରେ ଭଲ କାମ ହେଇଛି, ଯୋଉ ଯୋଉ ଡିପାର୍ଟମେଣ୍ଟରେ ସବୁ 5T entirely implement ହେଇଛି, ଡେଡଲାଇନ ମିସ୍ ହେଇନି, ମନେକର ଇରିଗେସନ ଡିପାର୍ଟମେଣ୍ଟରେ ବହୁତ ଗୁଡେ ପ୍ରୋଜେକ୍ଟ ଅଛି, 14ଟା ପ୍ରୋଜେକ୍ଟ ଅଛି ସାରିବାକୁ, ଡେଡଲାଇନ ଅଛି 2024 ଆଗରୁ, କିନ୍ତୁ ସବୁ ପ୍ରୋଜେକ୍ଟ ପ୍ରାୟ ବିହାଇଣ୍ଡ ସେଡ୍ୟୁଲ ଚାଲିଛନ୍ତି। ତେଣୁ ସେ ପ୍ରୋଜେକ୍ଟ, ତେଣୁ ସେଇଟା ଗୋଟେ ମାପଦଣ୍ଡ ହବ କି ମନ୍ତ୍ରୀ କେତେ ତାଙ୍କ ଦକ୍ଷତା ଦେଖାଇଛନ୍ତି ଏଇ ଯୋଉ 3 ବର୍ଷରେ, ଏଇ ଇରିଗେସନ ପୋଟେନ୍ସିଆଲ ଯାହା ଟାର୍ଗେଟ ଥିଲା ସରକାରଙ୍କର ତାକୁ ଆଚିଭ କରିବାକୁ। ତେଣୁ ସେଇ ମାପଦଣ୍ଡରେ ସେ ରହିବେ ନହେଲେ ଯିବେ। ତେଣୁ ସେଇଭଳିଆ, ତେଣୁ ଫାଷ୍ଟ ଆସିବ ଡିପାର୍ଟମେଣ୍ଟରେ ତାଙ୍କର ଯୋଉ ଡିପାର୍ଟମେଣ୍ଟ ନିଜେ ହ୍ୟାଣ୍ଡେଲ କରୁଛନ୍ତି ଏକ୍ଜିଷ୍ଟିଂ ମିନିଷ୍ଟର ପାଇଁ, ତାଙ୍କର ସେଇଥିରେ ତାଙ୍କର ଦକ୍ଷତା ସେମାନେ କେତେ ସେମାନେ ଦେଖାଇଛନ୍ତି, ତା ଅନୁସାରେ ନିଶ୍ଚିତ ଭାବରେ ସେଇଟା ମୂଳ ରହିବ ମାପଦଣ୍ଡ। ତାପରେ ଆପଣ ଯାହା କହିଲେ କି ଯୋଉ ତାଙ୍କ ଏରିଆରେ ତାଙ୍କର ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ କେମିତି ସେମାନେ ପରଫର୍ମ କରୁଛନ୍ତି, ତାଙ୍କର କେତେ ଭଲ ପରଫର୍ମାନ୍ସ ରହିଛି, ପାର୍ଟି ପାଇଁ ତାଙ୍କ କଣ୍ଟ୍ରିବ୍ୟୁସନ କଣ, ଆଉ ତାଙ୍କର ଟିମ୍ ଆଗକୁ କଣ କରିବେ, ସେମାନେ କଣ୍ଟ୍ରିବ୍ୟୁସନ କି ଏ ବି ହେଇପାରେ କିଛି ନେତାଙ୍କୁ ସେମାନେ ବରିଷ୍ଠ ମନ୍ତ୍ରୀକୁ ସେମାନେ ଅର୍ଗାନାଇଜେସନରେ ବଡ ରୋଲ ବି ଦେଇପାରନ୍ତି, ଯୋଉମାନେ ଇଲେକ୍ସନ ଷ୍ଟ୍ରାଟେଜି ବନେଇ ପାରିବେ, ରଣନୀତି ବନେଇ ପାରିବେ, ବ୍ୟାକରୁମରେ ରହି କରିପାରିବେ। ତେଣୁ ବହୁତ ଗୁଡେ ମାପଦଣ୍ଡ ରହୁଛି ଆଗକୁ କିପରି କେଉଁ ମାପଦଣ୍ଡରେ ହବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଆଉ କିଛି ସମୟ ପର୍ଯ୍ୟନ୍ତ କି, କାରଣ କୌଣସି ମନ୍ତ୍ରୀ ଆମେ ଯାହା ବି ନାଁ ଶୁଣୁଛୁ କେହି ବି କନଫର୍ମ କରୁନାହାନ୍ତି ଏପର୍ଯ୍ୟନ୍ତ, କିଏ ତାଙ୍କ କାଟି ଦଉଛନ୍ତି ଫୋନ। ତେଣୁ ସେଇଥିରୁ ବି ଜଣା ପଡୁଛି କି ସେମାନଙ୍କ ପାଖକୁ ହୁଏତ ଯାଇଥାଇପାରେ କଲ୍, ସେଥିପାଇଁ ସେମାନେ କାଟି ଦଉଛନ୍ତି। କିନ୍ତୁ ଯେଉଁମାନେ କନଫର୍ମ କରିନାହାନ୍ତି, ସେମାନେ କରିନାହାନ୍ତି କି ଅଫିସିଆଲି ସରକାରଙ୍କ ତରଫରୁ କିଛି କୁହାଯାଇଛି, ଆମକୁ ହଠାତ୍ ଇଏ ଇସ୍ତଫା ଦେଇଦେବା କହିବା ବି ଆମକୁ ପାଇଁ ଭୁଲ ହେଇଯିବ। ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ ସୌମ୍ୟଜିତ ସୂଚନା ଦେଉଛନ୍ତି ଯେ ଏ ପର୍ଯ୍ୟନ୍ତ କାହାର ନାଁ କନଫର୍ମ କରିବା ଭୁଲ ହେବ, କାରଣ କୌଣସି ବି ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କନଫର୍ମ କରୁନାହାନ୍ତି। କିନ୍ତୁ ଏକଥା ସତ ଯେ 4ରୁ 5 ମନ୍ତ୍ରୀଙ୍କ ପାଖକୁ ଫୋନ୍ କଲ୍ ଯାଇଛି ଇସ୍ତଫା ଦେବା ପାଇଁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଯେହେତୁ କନଫର୍ମ କରିନାହାନ୍ତି, ସେଥିପାଇଁ ଆମେ ଆମ ଦର୍ଶକଙ୍କୁ କହିପାରୁନାହୁଁ ଯେ କେଉଁମାନେ ଇସ୍ତଫା ଦେବାକୁ ଯାଉଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ ଯେ ବାଚସ୍ପତି
କହିପାରିବି, ଆମ ପାଖରେ ଯାହା ଖବର ଏଇନା ପହଞ୍ଚି, ପ୍ରେମାନନ୍ଦ ନାୟକଙ୍କ ପାଖକୁ ଫୋନ ଯାଇଛି ଆଉ ପ୍ରେମାନନ୍ଦ ନାୟକ ଇସ୍ତଫା ଦେଇଥିବା କନଫର୍ମ ହେଇଛି। ତେଣୁ ତାଙ୍କ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା, ପ୍ରେମାନନ୍ଦ ନାୟକ ଇସ୍ତଫା ଦେଇଥିବା କନଫର୍ମ ହେଇଛି। ସେ ଥିଲେ ଟେକ୍ନିକାଲ ଏଜୁକେସନର ମନ୍ତ୍ରୀ, ଆଉ ଯିଏ ସେ କେଉଁଝର ରିପ୍ରେଜେଣ୍ଟ କରୁଥିଲେ, କେଉଁଝର। ତେଣୁ ସେ ଜିଲ୍ଲାରୁ ଆଉ କାହାକୁ ହୁଏତ ଜଣେ ଆଉ କିଏ ମନ୍ତ୍ରୀ କରିପାରନ୍ତି ନବୀନ ପଟ୍ଟନାୟକ। ତେଣୁ ପ୍ରେମାନନ୍ଦ ନାୟକ ଆମେ ଏବେ ଆମେ କନଫର୍ମ କରୁଛୁ, ପ୍ରେମାନନ୍ଦ ନାୟକ ନିଶ୍ଚିତ ଇସ୍ତଫା ଦେଇଛନ୍ତି। ତାଙ୍କ ନାଁ ବି ଚର୍ଚ୍ଚାରେ ଥିଲା, ଆମେ ଦେଖାଉଥିଲୁ, ଆଉ ସିଏ ଇସ୍ତଫା ଦେଇଥିବା ଏଇନା କନଫର୍ମ କରୁଛୁ ଆମେ। ଆଉ ଦି ଜଣ ହେଲେ ଏବେ, ସୂର୍ଯ୍ୟ ପାତ୍ର ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ଆଉ ପ୍ରେମାନନ୍ଦ ନାୟକ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଶୁଣିବାକୁ ମିଳୁଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ, ସେ ବି ଇସ୍ତଫା ଚର୍ଚ୍ଚା ଚାଲିଛି, କିନ୍ତୁ ଆମେ କନଫର୍ମ କରିପାରୁନୁ, କାରଣ ସେ ତାଙ୍କଠୁ କି ସରକାରୀ ସ୍ତରରୁ ଆମେ ପର୍ଯ୍ୟନ୍ତ ଆସିନି। କିନ୍ତୁ ଏଇ ଦିଟା ନାଁ ଆମେ କନଫର୍ମ କରୁଛୁ, ସୂର୍ଯ୍ୟ ପାତ୍ର ଆଉ ପ୍ରେମାନନ୍ଦ ନାୟକ।
ନିଶ୍ଚିତ ରୂପେ ଇଏ କନଫର୍ମ ନ୍ୟୁଜ୍ ଯେ ସୂର୍ଯ୍ୟ ପାତ୍ର ଏବଂ ପ୍ରେମାନନ୍ଦ ନାୟକ ଇଏ ଦୁଇ ଜଣ ନିଜ ପଦରୁ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆମ ସହିତ ଆଲୋଚନା କରିଥିବାରୁ। ସୌମ୍ୟଜିତ ପଟ୍ଟନାୟକ, ଏଡିଟର ଇନ୍ ଚିଫ୍ କଳିଙ୍ଗ ଟିଭିର, ଯାହା ସୂଚନା ଦେଉଥିଲେ, ଇଏ ଖବର ସ୍ପଷ୍ଟ ଯେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆଜି ଆଉ 2ରୁ 3 ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ କେଉଁମାନେ ମନ୍ତ୍ରିମଣ୍ଡଳରୁ ବିଦା ହେଲେ, କେଉଁମାନେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ। ପୁରା ଲିଷ୍ଟ ଆଜି ମଧ୍ୟ ଗଭର୍ଣ୍ଣରଙ୍କ ପାଖକୁ ପଳେଇବ ଏବଂ ଆସନ୍ତା କାଲି ହୁଏତ ଏହାର ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇପାରେ। 2019ରେ ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା ଏବଂ ବର୍ତ୍ତମାନ 3 ବର୍ଷ ହୋଇଗଲାଣି। ଅଦଳ ବଦଳ କେଉଁ ବି ମୁହୂର୍ତ୍ତରେ ହୋଇପାରେ, ଏ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ଆଜି ହିଁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ବିଜେଡି ବୃହତ ବିଜୟ ହାସଲ କରିଥିଲା ବ୍ରଜରାଜନଗର ଉପନିର୍ବାଚନରେ ଏବଂ ତାପରେ ଏହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଯାହା ସୂଚନା ରହିଛି, ଇସ୍ତଫା ଦେଇଛନ୍ତି, ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ସୂର୍ଯ୍ୟ ପାତ୍ର ଏବଂ ପ୍ରେମାନନ୍ଦ ନାୟକ ମଧ୍ୟ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି।